ବାରବାଟୀରେ ଅସମ୍ଭାଳ ଭିଡ଼। କାଉଣ୍ଟରରୁ ଟିକେଟ୍ କିଣିବା ପାଇଁ ଦର୍ଶକଙ୍କ ଲମ୍ବା ଲାଇନ୍। ମହିଳା କାଉଣ୍ଟରରେ ମଧ୍ୟ ନାହିଁ ନଥିବା ଭିଡ଼। କାଲି ଆସିବେ ଖେଳାଳି। ଏୟାରପୋର୍ଟରେ ସୁରକ୍ଷାର ତଦାରଖ କଲେ ଭୁବନେଶ୍ୱର ଡିସିପି। ରାଷ୍ଟ୍ରପତି ନିର୍ବାଚନ ପାଇଁ ଆଜି ବାଜିବ ବିଗୁଲ। ତାରିଖ ଘୋଷଣା କରିବେ ନିର୍ବାଚନ କମିଶନ। ଅପରାହ୍ନ 3ଟାରେ ପ୍ରେସମିଟ୍। ତାରିଖ ଘୋଷଣା ସହିତ ପ୍ରାର୍ଥୀ ଚୟନ ନେଇ ଆରମ୍ଭ ହେବ କସରତ। କ୍ରମାଗତ ଦ୍ୱିତୀୟ ଦିନରେ ଦେଶରେ ବଢ଼ିଲା କରୋନା କେସ୍। 24 ଘଣ୍ଟାରେ ଚିହ୍ନଟ ହେଲେ 7240 ସଂକ୍ରମିତ। ଗତକାଲି ଅପେକ୍ଷା 40% ବୃଦ୍ଧି। ମୁମ୍ବାଇରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଜିଠାରୁ ଚିଲିକାରେ ଆରମ୍ଭ ହେଲା ବିଳାସପୂର୍ଣ୍ଣ ହାଉସ୍ ବୋଟ୍ ଗରୁଡ଼। ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବୋଟ୍ର ଅଛି 4ଟି ଉଚ୍ଚକୋଟୀର ରୁମ୍, 30 ଜଣଙ୍କ ପାଇଁ ରହଣି ବ୍ୟବସ୍ଥା। ଏବଂ 4 ଦିନ ପରେ ସ୍ନାନ ପୂର୍ଣ୍ଣିମା। ପୁରୀରେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାମ। ଅଖ ଉପରେ ଦଣ୍ଡା ଫ୍ରେମ୍ ପଡ଼ି 5 ଦଣ୍ଡାରେ ଆଗ ଏବଂ ପଛ ମୁହାଁଟ ସଂଯୋଗ ହୋଇଛି। ଖୁବ୍ ଶୀଘ୍ର ପଡ଼ିବ ଗରଗା ଏବଂ ଗହଳ।